ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ଓଡ଼ିଆ ବ୍ଲଗ୍ LM। ଆଉ ଗୋଟେ ନୂଆ ଭିଡ଼ିଓରେ ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜି ହେଉଛି ସ୍ପେଶାଲ୍ ପଖାଳ ଦିବସ। ସମସ୍ତଙ୍କୁ ମୋର ସ୍ୱାଗତ। ପଖାଳ ଦିବସରେ ଆଜି ଗୋଟେ ଭଲ ଆଇଟମ୍ ହେଉଛି, ପଖାଳ ସହିତ ଦେଶୀ ମାଛ ଫ୍ରାଏ ହେବ, ନା କି? ହୁଁ।
ହଁ।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ମିତା ବର୍ତ୍ତମାନ ଶିଳ ଟେକିକି ଆଣିଲେଣି ଧୋଇକି, ମସଲା ବାଟିବେ ବୋଲି, ମାଛ ଫ୍ରାଏ ହେବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଏବେ ମିତା ମସଲା ବନାଉଛନ୍ତି, ତାପରେ ଶିଳରେ ବାଟିବେ ତାକୁ, ମାଛ ଫ୍ରାଏ ହେବ। କ'ଣ କ'ଣ ମସଲା ସବୁ ଅଛି?
ଜିରା, ସୋରିଷ, ରସୁଣ ବାଟୁଛି ଆଉ ପିଆଜ, ଅଦା।
ଜିରା, ସୋରିଷ, ରସୁଣ, ପିଆଜ, ଅଦା।
ଶୁଖିଲା ଲଙ୍କାଟା ବାଟିଛି।
ଶୁଖିଲା ଲଙ୍କା ବି ବାଟିବ?
ହଁ।
ଅଳ୍ପ ବାଟିବ, ରାଗ ହେଇଯିବ ନହେଲେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ମସଲା ବାଟିବା ନାଗି ମିତା ସବୁ ମସଲା ବନେଇକି ଆଣିସାରିଲେଣି, ଏବେ ବାଟିବେ। ଫାଷ୍ଟରେ ବାଟୁଛନ୍ତି ପିଆଜ, ରସୁଣ, ଅଦା। ଗ୍ରାଇଣ୍ଡିଙ୍ଗ କରିଦେଇଥାନ୍ତା, ଭଲ ହେଇଥାନ୍ତା, ବୁଝିପାରିଲ ନା? ବଢ଼ିଆ ଭଲ। ହୁଁ।
ମସଲା ବଟାଟା ଭଲ ଲାଗେ।
ବଟାଟା ଭଲ ଲାଗେ?
ହଁ।
ହୁଁ, ବଟାଟା ତ ଭଲ ଲାଗିବ। ବାଟି ଦଉନା ଡାଇରେକ୍ଟ, ଛେଚୁଛ କାଇଁ? ହୁଁ।
ଛେଚିଦେଲି ଟିକେ।
ନ ଛେଚିନେ ବାଟି ହେବନି? ରୁମ୍ ଝୁମ୍ ରୁମ୍ ଝୁମ୍ ମତେ ପାଖକୁ।
ଏଇନା
ହୁଁ, କ'ଣଟେ?
ଆଖିରୁ ନା ଲୁହ ବାହାରିବ।
ନା, ଏଇଟା କାଟିଲା ବେଳେ ପିଆଜ ଲୁହ ବାହାରିବ, ସେମିତି କ'ଣ ବାହାରିବ? ଲୁହ ବାହାରିବନି। ପିଆଜଟା କାଟିଲା ବେଳେ ଇଏ ପୋଡ଼େ ଆଖି, ଏମିତି କିଛି ହେବନି। ମାଛ କରିସାରିଲଣି ନା ଇଏ କରିଦେଇ ଛାଣି ଦେଇଛ?
ହଁ, ମାଛ ଛଣା ସରିଛି, ଖାଲି ତରକାରୀ ହବ।
ଓହୋ, ମାଛ ଛଣା ସରିଛି ନା?
ହୁଁ।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଏବେ ମସଲା ବଟା ପିଆଜ, ରସୁଣ, ଅଦା ସରି ଆସିଲାଣି। ତାପରେ ବଟା ହେବ ଜିରା, ସୋରିଷ। ଆଖି ପଡ଼ିଲା ବୋଧେ? ହୁଁ, ଆଖି ବୁଜିକି ମସଲା ବାଟ ନାକି? ସେଟା ଆଗେ ବତୁରେଇ ଦେଲନି, ବାଟି ହବନି ସେମିତି।
ହଁ।
ଖାଲି ଗଡ଼ ଗଡ଼ ହେଇ ଗଡ଼ୁଥିବ ସୋରିଷ ଗୁଡ଼ା, ଦେଖିଲ? ଶୋଇଲା। ଆଉ କିଛି ନାହିଁ ତ ବଟାବଟି କରିବାକୁ?
ନା।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଏବେ ମସଲା ବଟା ସରିଯାଇଛି, ଏବେ ମାଛ ଫ୍ରାଏ ହେବ। ଶିଳ ଧୁଆ ପାଣି। ଆପଣମାନେ ଦେଖୁଥିବେ, ଏବେ ଦେଶୀ ଚୁନା ମାଛ ଭଜା ହେଉଛି, ଫ୍ରାଏ ହେବ। ହେଇଗଲାଣି ସେ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଏବେ ମସଲା କଷା ଚାଲିଛି, ଦେଶୀ ମାଛ ଫ୍ରାଏ ହେବ ବୋଲି।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଏବେ ମସଲା କଷା ଚାଲିଛି। ମସଲା ହେଲା ପରେ ମାଛ ପଡ଼ିକି ଫ୍ରାଏ ହେବ। ଚୁନା ମାଛ, ଦେଶୀ ମାଛ ଅଛି। କି ପାଣି?
ମସଲା।
ସେ ଯେଉଁ ବେସର ପାଣି ଥିଲା। ଆଜ୍ଞା, କ'ଣ କରିବା ଏଟା? ଡଙ୍ଗା? କ'ଣ କରିବି କହୁନା? ଡଙ୍ଗା। ହଉ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମସଲା ହେଇଯାଇଛି। ସେଥିରେ ଚୁନା ମାଛ ଯେଉଁ ଭଜା ହେଇକି ଥିଲା, ସେ ପଡ଼ୁଛି, ଫ୍ରାଏ ହେବ। ଟମାଟୋ ଅଧିକ ପକେଇଦେଲେ କି?
2ଟା ଟମାଟୋ।
ଟିକେ ଖଟାଳିଆ ଲାଗିବ, ଭଲ ଲାଗିବ, ନାଇଁ କି?
ହଁ।
ଏବେ ପ୍ରସ୍ତୁତ ହେଇଯାଇଛି ଚୁନା ମାଛ ଫ୍ରାଏ। ସେଟା ଧରିଛ, କ'ଣ କରିବ ତମେ? ଡଙ୍ଗା କରିବ? କ'ଣ ଚିରିକି ଡଙ୍ଗା କରନ୍ତି? ଚିରିଦେଲ କାହିଁକି? ନା ଜାନା ତ ବାବା, ବର୍ଷା ପାଣି ଥଣ୍ଡା ଧରିବ, ଜାନା। କ'ଣ ଗରମ ମସଲା? ତ ଫ୍ରେଣ୍ଡସ୍, ଏବେ ଆପଣ ଦେଖିପାରୁଥିବେ, ମାଛ ଫ୍ରାଏ ଅଲରେଡ଼ି ପୁରା କମ୍ପ୍ଲିଟ୍ ହେଇଯାଇଛି। ୟେସ୍, ମସ୍ତ ଲାଗୁଛି। ନାରୀ ନାରୀ ନା। ରେଡ଼ି ଅଛି ନା? କରିବ ଯାଉଛ? ଡଙ୍ଗା ଭସେଇବ? କୋଉଠି ଭସେଇବ? ଏତିକି ପାଣିରେ ଭାସିବ ନା ଡଙ୍ଗା? ଆଗକୁ ଥୁଅ, ଏ ଆଗକୁ ଥୁଅ। ହଁ, ସେଇଠି ସେଇଠି ତମେ ପସନା। ଆ ଭାସିଲା ଆଉ। ଥାଉ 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 ବାପା, କୋତରା ହୁଅନା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ଷା ପାଣିରେ ସାଇ ତାଙ୍କର କାଗଜ ଡଙ୍ଗା କରିକି ଭସଉଛନ୍ତି। ଥଣ୍ଡା ଧରିବ ବାବା। କ'ଣ ତମେ ଭାସିଯା ଭାସିଯା ହଉଛ ଧନ? କେତେ ଟଙ୍କା ଭସେଇବ କି? ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ମାଛ ଫ୍ରାଏ ହେଇଯାଇଛି ଆଉ ତା ସହିତ ଅଛି ଟମାଟୋ ବାଇଗଣ ପୋଡ଼ା, ମସ୍ତ ଆଇଟମ୍ ପୁରା। ଧନ, ଆସନ ପକେଇକି ବସ। ନା, ଚିଙ୍ଗୁଡ଼ି ନୁହଁ, କଣ୍ଟିଆ ମାଛ। କଣ୍ଟିଆ ମାଛ। ଆସନ ପକେଇକି ବସ, ତଳ ବସନ୍ତି ଏମିତି ହେ ପିଲା। ଧନ, ତମେ ସେରା କଣ୍ଟିଆ ମାଛ। ଧନ, ଆସନଟେ ଦିଅନି ତାକୁ, ଆସନଟେ। ହୁଁ ଧନ, ଧନ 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 ଧନ। ଚିଙ୍ଗୁଲି କଣ୍ଟିଆ, ଚିଙ୍ଗୁଲି କଣ୍ଟିଆ, ଚିଙ୍ଗୁଲି କଣ୍ଟିଆ ନା।
ବସ।
ଲାଗୁଛି ଧନ? ହୁଁ, ଭଲ ଲାଗୁଛି ନା? ହୁଁ।
ଭାତ ଖା।
ତ ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖୁଥିବେ, ମୁଁ ବାଇଗଣ ଟମାଟୋ ଦଳୁଛି, ପୁରା ସ୍ପେଶାଲ୍ ଆଇଟମ୍। ଧନ, ଧନ, ଲଙ୍କା ଦଳିବି ନା ଏଥିରେ? ହେଁ, ଖାଇବ ତ ରାଗ ହେନେ ଖାଇବ ନା? ସତ ନା ମିଛ?
କଣଟା ଅଛି?
ବୁଡ଼େଇକି ସେମିତି କ'ଣ ଖାଆନ୍ତି? ଧନ, କେମିତି ଲାଗୁଛି? ତ ଫ୍ରେଣ୍ଡସ୍, ଆଜି ପାଇଁ ତ ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର, ନମସ୍କାର।